କେଉଁ ଝିଅଠାରୁ ଆପଣ ଯଦି ରିଜେକ୍ଟ ହୋଇଛନ୍ତି, ଆଜି ପର୍ଯ୍ୟନ୍ତ କାହାକୁ ପଟାଇ ପାରି ନାହାନ୍ତି, କେହି ଝିଅ ଆପଣଙ୍କୁ ପସନ୍ଦ କରୁନାହାନ୍ତି, ତ ଆଜି ଭିଡିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଏ ଭିଡିଓ ଦେଖିବା ପରେ ଝିଅ ଆପଣଙ୍କୁ ଆକ୍ସେପ୍ଟ କରିବ, ଦରକାର ପଡ଼ିଲେ ନିଜେ ପ୍ରପୋଜ କରିବାକୁ ବାଧ୍ୟ ହେବ, ଆପଣଙ୍କ କଥାରେ ରାଜି ହୋଇଯିବ କିମ୍ବା ତା ସହିତ ଯଦି ସେକ୍ସ କରିବାକୁ ଚାହୁଁଛନ୍ତି, ସେ ଜିନିଷ ମଧ୍ୟ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତେବେ ଚାଲନ୍ତୁ ସେ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। So let's begin. ପ୍ରଥମ କଥା, ଝିଅ ପଟାଇବା ପାଇଁ ହେଲେ ଆପଣଙ୍କୁ ଏପରି କିଛି ଜିନିଷ ଦେଖାଇବା ଦରକାର, ଯାହା ଦେଖିଲେ ସେ ଆପଣଙ୍କୁ ପସନ୍ଦ କରିବାକୁ ଚାହିଁବ। ଝିଅମାନେ ପୁଅମାନଙ୍କ ଠାରୁ ଯାହା ପାଇବାକୁ ଡିମାଣ୍ଡ କରନ୍ତି, ସେ ହେଉଛି ଆପଣଙ୍କ ପାଖରେ ଗୋଟେ ଭଲ କ୍ୱାଲିଟି ଥିବା ଦରକାର। ଯାହା ପାଖରେ ସେ ଜିନିଷ ଥାଏ, ସମସ୍ତେ ତାକୁ ପସନ୍ଦ କରନ୍ତି। ଫର ଏକ୍ଜାମ୍ପଲ, କେହି ଝିଅର ସୁନ୍ଦରତା ଆପଣଙ୍କୁ ପସନ୍ଦ ଆସୁଥିବ, ତା ସହିତ କଥା ହେଲେ ଆପଣଙ୍କୁ ଭଲ ଲାଗୁଥିବ, ହୋଇପାରେ ତା ସହିତ ସେକ୍ସ କରିବାକୁ ଆପଣଙ୍କ ଇଚ୍ଛା ହେଉଥିବ, ହୋଇପାରେ ତାଠାରୁ କିଛି ପାଇଲେ ଆପଣଙ୍କୁ ଖୁସି ମିଳୁଥିବ। ଆପଣଙ୍କ ପାଇଁ ସେ ଯଦି ପଇସା ଉଡ଼ାଉଥିବ, ଆପଣଙ୍କୁ ଭଲ ଭଲ ଗିଫ୍ଟ ଦେଉଥିବ, ଭଲ ରେଷ୍ଟୁରାଣ୍ଟରେ ଖାଇବାକୁ ଦେଉଥିବ, ତ ସେ ମଣିଷ ଆପଣଙ୍କୁ ପସନ୍ଦ ଆସିବ। ମନେ ରଖନ୍ତୁ, ଆପଣଙ୍କୁ ଯାହାଠାରୁ କିଛି ସ୍ୱାର୍ଥ ମିଳୁଥାଏ, କିଛି ଶିଖିବାକୁ ମିଳୁଥାଏ, କିଛି ପାଇବାକୁ ମିଳୁଥାଏ, ଯାହା ସହିତ ମିଶିଲେ ଆପଣଙ୍କୁ ମଜା ଆସୁଥାଏ, ସେ ମଣିଷ ଆପଣଙ୍କୁ ବହୁତ ପସନ୍ଦ ଆସେ। ଠିକ ସେହିପରି ଝିଅ ଆପଣଙ୍କୁ ଯଦି ପସନ୍ଦ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ବି ଝିଅକୁ ମଜା ଆସୁଥିବା ଦରକାର। ଝିଅମାନେ କୁହନ୍ତି, ମୋ ବୟଫ୍ରେଣ୍ଡ କେୟାରିଂ ହେବା ଦରକାର, ଲଭିଂ ହେବା ଦରକାର। ଆପଣ ଯେତେ ବି ଲଭିଂ ହୁଅନ୍ତୁ, ଯେତେ ବି କେୟାରିଂ ହୁଅନ୍ତୁ, ଆପଣଙ୍କ ସହିତ ଝିଅକୁ ଯଦି ମଜା ଆସୁନି, ଆପଣଙ୍କ ରିଲେସନସିପରେ ସେ ଆସିବାକୁ ଚାହିଁବନି। ସେକେଣ୍ଡ କଥା, ଲୁକ୍। ଝିଅମାନେ ସାଧାରଣତଃ ପୁଅମାନଙ୍କ ପାଖରେ ସୁନ୍ଦରତା ଦେଖନ୍ତି। ପୁଅ ଯଦି ସୁନ୍ଦର ଦେଖାଯାଉଛି, ଅବଭିୟସଲି ଝିଅ ତା ରିଲେସନସିପରେ ଆସିବାକୁ ଚାହିଁବ। ଏହା ସହିତ ସେ ତା ସାଙ୍ଗମାନଙ୍କୁ ଦେଖାଇ ପାରିବ ଯେ ମୋ ବୟଫ୍ରେଣ୍ଡ ବହୁତ ସୁନ୍ଦର। ତା ସାଙ୍ଗମାନେ ବି ତା ବୟଫ୍ରେଣ୍ଡକୁ ତାରିଫ କରିବେ। ଏହାଦ୍ୱାରା ଝିଅକୁ ଖୁସି ମିଳିବ। ପୁଅମାନେ ଯେମିତି ଝିଅମାନଙ୍କ ପାଖରେ ସୁନ୍ଦରତାକୁ ଖୋଜନ୍ତି, ତାଙ୍କ ଛାତିକୁ, ପେଟକୁ, ଅଙ୍ଗ ପ୍ରତ୍ୟଙ୍ଗକୁ ଦେଖନ୍ତି, ଝିଅମାନେ ବି ଠିକ ସେହିପରି ପୁଅମାନଙ୍କ ପାଖରେ ଖୋଜିଥାନ୍ତି। ଝିଅଙ୍କୁ ଦେଖେଇବା ପାଇଁ ଆପଣଙ୍କ ପାଖରେ ଯଦି ସେପରି କିଛି ଅଛି, ତ ଆପଣ ଦେଖେଇ ପାରନ୍ତି। ଥାର୍ଡ ଜିନିଷ ଯାହା ଝିଅମାନେ ପୁଅମାନଙ୍କ ପାଖରେ ଖୋଜନ୍ତି, ସେ ହେଉଛି ମ୍ୟାଚୁରିଟି। ଯେତେବେଳେ ଝିଅ କେଉଁ ପୁଅର ରିଲେସନସିପରେ ଆସିବାକୁ ଚିନ୍ତା କରେ, ସେତେବେଳେ ଝିଅ ପ୍ରଥମେ ସେ ପୁଅ ପାଖରେ ମ୍ୟାଚୁରିଟି ଦେଖେ। ଝିଅମାନଙ୍କୁ ଗୋଟେ ମ୍ୟାଚୁର ପୁଅ ବହୁତ ପସନ୍ଦ, କାହିଁକି ନା ତା ପାଖରେ ଝିଅକୁ ସିକ୍ୟୋର ଫିଲ୍ ହୁଏ। ଅର୍ଥାତ୍ ଆପଣ କେଉଁ ତରିକାରେ ଗୋଟେ ଝିଅକୁ ହ୍ୟାଣ୍ଡେଲ କରିପାରିବେ, ଆପଣ କେତେ ଦାୟିତ୍ୱ ସମ୍ପନ୍ନ, ଆପଣଙ୍କ ସହିତ ରହିଲେ ସେ କେତେ ଖୁସିରେ ରହିବ, ଏହା ଝିଅ ପ୍ରଥମେ ଦେଖିଥାଏ। କେହି ଝିଅକୁ ପଟାଇ ଦେବାଟା ବଡ଼ କଥା ନୁହେଁ। ସବୁଠାରୁ ବଡ଼ କଥା ହେଉଛି ତାକୁ ପଟାଇ ନିଜ ପାଖରେ ରଖିପାରିବା। ସେଥିପାଇଁ ଗୋଟେ ପୁଅ ପାଖରେ ମ୍ୟାଚୁରିଟି ଥିବା ଦରକାର। ମ୍ୟାଚୁରିଟି ଏକ୍ସପିରିଏନ୍ସ ଦ୍ୱାରା ଆସିଥାଏ, ଅବଜରଭେସନ ଦ୍ୱାରା ଆସିଥାଏ। ଆପଣ ଆଖପାଖରେ ଥିବା ଲୋକମାନଙ୍କୁ ଦେଖନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ କେହି ଝିଅ ପଟି ସାରିବା ପରେ ତା ବୟଫ୍ରେଣ୍ଡ ପାଖରୁ କାହିଁକି ଦୂରେଇ ଯାଏ। ଆପଣଙ୍କର କେହି ସାଙ୍ଗର ଯଦି ବ୍ରେକଅପ୍ ହୋଇଛି, ତା ସହିତ ଏହା କାହିଁକି ହେଲା ଜାଣିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଜାଣିବା ଦରକାର, ବ୍ରେକଅପ୍ ହେବାର ମୁଖ୍ୟ କାରଣ ଇନସିକ୍ୟୁରିଟି। ଗୋଟେ ଝିଅ ଆପଣଙ୍କ ରିଲେସନସିପରେ ଆସିବା ପାଇଁ ସିକ୍ୟୋର ଫିଲ୍ କରିବା ଦରକାର, ନଚେତ୍ ଖୁବ୍ ଶୀଘ୍ର ବ୍ରେକଅପ୍ ହୋଇଯିବ। ତେଣୁ ଆପଣ କେହି ଝିଅକୁ ଦେଖାନ୍ତୁନି ଯେ ତୁମେ ମହାନ, ତୁମେ ନ ମିଳିଲେ ମୁଁ ବଞ୍ଚି ପାରିବିନି, ତୁମ ବିନା ମୁଁ ରହିପାରୁନି। କାହିଁକି ନା ଯେଉଁଦିନ ଆପଣ ତାକୁ ଏ କଥା କହିଦେବେ ନା, ସେହି ଦିନଠାରୁ ଆପଣଙ୍କ ପାଖରେ ସେ ଇନସିକ୍ୟୋର ହୋଇଯିବ ଆଉ ତାପରେ ସେ ଛାଡି ଚାଲିଯିବ। ସେଥିପାଇଁ ଆପଣଙ୍କ ଭିତରେ ଥିବା ଭୟ ତାକୁ କେବେ ବି ଦେଖାନ୍ତୁନି। ପଏଣ୍ଟ ନମ୍ବର 4, ଝିଅ ଯଦି ପଇସା ଦେଖିବ, ଆପଣଙ୍କୁ ତାର ସବୁ କିଛି ଦେଇଦବ, ଆପଣଙ୍କ ସହିତ ସେକ୍ସ କରିବାକୁ ରାଜି ହୋଇଯିବ। ତା ମାନେ ନୁହେଁ ଯେ ଆପଣ ସେ ଝିଅକୁ ପଇସା ଦେଇ କିଣିଦେବେ। ମନେ ରଖନ୍ତୁ, ରିଲେସନସିପରେ ଇନଡାଇରେକ୍ଟଲି ପଇସା ମ୍ୟାଟର କରିଥାଏ। ପଇସା ନଥିଲେ ଆପଣଙ୍କ ଗାର୍ଲଫ୍ରେଣ୍ଡ, ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ବନ୍ଧୁବାନ୍ଧବ କେହି ବି ପଚାରିବେନି। ଆପଣଙ୍କ ରିଲେସନସିପ ମୂଲ୍ୟହୀନ ହୋଇଯିବ। ଆପଣ ବି ଦେଖିଥିବେ, ଯାହା ପାଖରେ ପଇସା ଅଛି ତା ପାଇଁ ଝିଅ ପଟାଇବା ବଡ଼ କଥା ନୁହେଁ। ତେଣୁ ଯେତେ ସୁନ୍ଦର ଝିଅ ହେଲେ ବି ସେ ପ୍ରଥମେ ପଇସା ବାଲା ପୁଅକୁ ପସନ୍ଦ କରିଥାଏ। ପଇସା ଥିଲେ ବୁଢ଼ାମାନେ ବି କମ ବୟସ ଝିଅଙ୍କୁ ପଟାଇ ପାରନ୍ତି। ସେଥିପାଇଁ ବର୍ତ୍ତମାନ ଆପଣଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ହେଉଛି ପଇସା କମେଇବା। ଆପଣ ଭାବୁଛନ୍ତି, ମୋ ପାଖରେ ଲୁକ୍ସ ନାହିଁ, ଝିଅଙ୍କ ସହିତ କଥା ହେବାକୁ ମୋତେ ଡର ଲାଗୁଛି, ଝିଅଙ୍କୁ ପ୍ରପୋଜ କରିବା ମୋତେ ଜଣା ନାହିଁ, ମୋତେ ଦେଖିଲେ ଝିଅ ରାଜି ହେବେନି। ମନେ ରଖନ୍ତୁ, ଆପଣ ଯଦି ପଇସା କମେଇବା ଶିଖିଯିବେ ନା, ଝିଅ ପଟାଇବା ପାଇଁ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି, ବରଂ ଝିଅ ନିଜେ ଆପଣଙ୍କୁ ପଟାଇବେ। ସେଥିପାଇଁ ଝିଅଙ୍କ ପଛରେ ନ ପଡ଼ି ପଇସା ପଛରେ ପଡ଼ନ୍ତୁ, ପଇସା କମାନ୍ତୁ, ଆଉ ତାପରେ ଦେଖନ୍ତୁ ଝିଅଙ୍କର କେମିତି ଲାଇନ ଲାଗିଯିବ।